ପାକିସ୍ତାନରେ ପୁଣିଥରେ ବଡ଼ ଆକ୍ରମଣ। ରାସ୍ତା ଉପରେ ଉଡ଼ିଲା ଅନେକ ପାକିସ୍ତାନୀ ଯବାନଙ୍କ ମୁଣ୍ଡ। ଭାରତୀୟ ସୀମାରେ ହେଲା ହାଇ ଆଲର୍ଟ। ଆକ୍ରମଣ ପାଇଁ ସଜାଗ ଭାରତୀୟ ସେନା। ଅଚାନକ ପାକିସ୍ତାନର ସେନା ଉପରେ ତୁହାକୁ ତୁହା ଆକ୍ରମଣ। ପାକିସ୍ତାନର ସେନା ବସ୍ ଉପରେ ବୋମା ବର୍ଷା। ରାସ୍ତା ଉପରେ ଖଣ୍ଡ ଖଣ୍ଡ ହୋଇ ପଡ଼ିଲା ପାକିସ୍ତାନ ସୈନିକଙ୍କ ମାଂସ ପିଣ୍ଡୁଳା। ପୁରା ରାସ୍ତା ରକ୍ତରେ ଭିଜିଗଲା। 100 ଫୁଟ ଉପରେ ଉଡ଼ିଲା ପାକିସ୍ତାନୀ ସେନାର ମାଂସ। ଅନେକ ସୈନିକଙ୍କର ମୃତ୍ୟୁ ହୋଇଥିବା ବେଳେ ଅନେକ ଗୁରୁତର ଭାବରେ ଡାକ୍ତରଖାନାରେ ଭର୍ତ୍ତି ହୋଇଛନ୍ତି। ଆକ୍ରମଣ ପରେ ପାକିସ୍ତାନ ଏବେ ଥରିବାକୁ ଲାଗିଲାଣି। କ'ଣ କରିବ କିଛି ବୁଝିପାରୁନାହିଁ। ଆଉ ପାକିସ୍ତାନର ଏମିତି ଅବସ୍ଥା ଦେଖି ହାଇ ଆଲର୍ଟରେ ଏବେ ଭାରତ ରହିଛି। ସୀମାରେ ସୁରକ୍ଷାକୁ ଆହୁରି ବଢ଼ାଇ ଦିଆଯାଇଛି। କିଛି ବି ହେଲେ ଭାରତୀୟ ସେନା କରିବ ଜୋରଦାର ଆକ୍ରମଣ, କାହାରିକୁ ଛାଡ଼ିବ ନାହିଁ। ଟିକେ ଏହି ଦୃଶ୍ୟକୁ ଦେଖନ୍ତୁ। ପାକିସ୍ତାନୀ ସେନାର ବସ୍ ଉପରେ ହୋଇଛି ବଡ଼ ଆକ୍ରମଣ। ପୁରା ପାକିସ୍ତାନ ଥରି ଉଠିଛି। ସେନାର ବସ୍ ପୁରା ପାଉଁଶ ହୋଇଯାଇଛି। ସେନା ବସ୍ରେ ଥିଲେ ଅନେକ ପାକିସ୍ତାନୀ ସେନା। ଗୋଟିଏ ପୋଷ୍ଟରୁ ଆଉ ଗୋଟିଏ ପୋଷ୍ଟକୁ ଯାଉଥିବା ବେଳେ ହେଲା ଆକ୍ରମଣ। ତେବେ ଗୃହଯୁଦ୍ଧରେ ଧ୍ୱଂସ ହେବାରେ ଲାଗିଛି ପାକିସ୍ତାନ। ଗୋଟିଏ ପରେ ଗୋଟିଏ କରି ଦୁଇଟି ବିସ୍ଫୋରଣ ହୋଇଛି। ପାକିସ୍ତାନର ବେଲୁଚିସ୍ତାନ କେଚ୍ ଜିଲ୍ଲାର ତୁର୍ବତ ଅଞ୍ଚଳରେ ହୋଇଛି ଏହି ଆକ୍ରମଣ। ଏଥିରେ ଅନେକ ପାକିସ୍ତାନୀ ସେନାର ମୃତ୍ୟୁ ହୋଇଯାଇଛି। ଏହା ସହ ଅନ୍ୟ ସ୍ଥାନୀୟ ଲୋକଙ୍କର ମଧ୍ୟ ମୃତ୍ୟୁ ହୋଇଛି। ଆଗକୁ ମୃତ୍ୟୁ ସଂଖ୍ୟା ଆହୁରି ବଢ଼ିପାରେ। ସୂଚନା ମୁତାବିକ, ବେଲୁଚିସ୍ତାନକୁ ପାକିସ୍ତାନଠାରୁ ସ୍ୱାଧୀନ କରିବା ପାଇଁ ବେଲୁଚିସ୍ତାନ ଲିବରେସନ ଆର୍ମି ଏହି ଆକ୍ରମଣ ପାଇଁ ନିଜକୁ ଦାୟୀ କରିଛି। ବିଏଲ୍ଏର ମୁଖପାତ୍ର ଜିଆଦ ବାଲୁଚ ଏହି ପ୍ରତିକ୍ରିୟା ଦେଇଛନ୍ତି। ବଲୁଚ ଲିବରେସନ ଆର୍ମି ଫିଆଦ ୟୁନିଟ୍ର ମାଜିଦ ବ୍ରିଗେଡ୍ ଏହି ଆକ୍ରମଣର ଦାୟିତ୍ୱ ନେଇଥିଲା। ମାଜିଦ ବ୍ରିଗେଡ୍ ଏମିତି ଆକ୍ରମଣ ପାଇଁ ବହୁ ଚର୍ଚ୍ଚାକୁ ଆସିଛି। Bureau report, Odisha Bhaskar.